ଚୈତ୍ର ମାସରେ ରାୟଗଡ଼ାର ପ୍ରତିଷ୍ଠିତ ଦେବୀ ମା ମଝିଘରିଆଣୀଙ୍କ ଚୈତି ପର୍ବ ଅନୁଷ୍ଠିତ ହୋଇଥିଲା। ଖଞ୍ଜାବତୀ ଉପଖଣ୍ଡରେ ଥିବା ମଝିଘରିଆଣୀଙ୍କ ପୀଠ ଚୈତି ପର୍ବ ପାଇଁ ଉତ୍ସବ ମୁଖର ହୋଇ ଉଠିଥିଲା। ଦେବୀଙ୍କ ପୀଠରୁ ମହମହ ହୋଇ ବାସୁଛି ଧୂପ ଝୁଣାର ସୁଗନ୍ଧ। ମହୁରୀ ନିଶାଣ ସାଙ୍ଗକୁ ଟାମକା ଆଦି ପାରମ୍ପରିକ ବାଦ୍ୟ ଶବ୍ଦରେ ଦୁଲୁକି ଉଠୁଛି ମା ମଝିଘରିଆଣୀଙ୍କ ପୀଠ। ମାଙ୍କର ଟିକିଏ ସାନ୍ନିଧ୍ୟ ଓ ଦର୍ଶନ ପାଇବା ପାଇଁ ବହୁ ଦୂରଦୂରାନ୍ତରୁ, ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ମାନସିକଧାରୀମାନେ ଧାଇଁ ଆସୁଛନ୍ତି। ପୀଠରେ ମା ମଝିଘରିଆଣୀ ସିନ୍ଦୁର ପ୍ରଲେପିତ ହୋଇ ସୁନାବେଶରେ ନିଜ ଆସ୍ଥାନରେ ବସି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ଏହି ଚୈତି ପର୍ବର ପଞ୍ଚମ ତଥା ଶେଷ ଦିନରେ ମାଙ୍କ ପୀଠରେ ମୁଖ୍ୟ ପୂଜକଙ୍କ ଝାମୁ ଯାତ୍ରାରେ ନିଆଁ ମାଡ଼ ଓ କଣ୍ଟା ଦୋଳିରେ ଝୁଲିବା ସବୁଠୁ ଆକର୍ଷଣୀୟ ଲାଗୁଛି। ଆଜି ପୂର୍ବାହ୍ନ ସମୟରେ ମାଙ୍କର ବିସର୍ଜନ ପୂଜା ମାଙ୍କର ପାଦ ପୂଜା ପାଉଥିବା ଆସ୍ଥାନକୁ ଯାଇ ସମ୍ପନ୍ନ ହୋଇଥିଲା। ଏହି ଅବସରରେ ମାନସିକଧାରୀମାନେ ନିଜର ମାନସିକ ନେଇ ମା ମଝିଘରିଆଣୀଙ୍କ ନିକଟରେ ଅଧିଆ ପଡ଼ିଥିଲେ। ଏପରିକି ମାଙ୍କ ପୂଜା ସମସ୍ତ ନୀତିକାନ୍ତି ସଠିକ୍ ଭାବରେ ସମ୍ପାଦନ ହେବା ସହ ସମସ୍ତ ରୀତିନୀତି ପରେ ମାଙ୍କ ବିସର୍ଜନ କାର୍ଯ୍ୟ ସମାପ୍ତ ହୋଇଥିଲା। ରାୟଗଡ଼ାରୁ ବିଜୟ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।